ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ସିଂହ ରାଶି 2023ଟି ଆପଣଙ୍କର କିପରି ରହିବ? 2023ରେ ଗ୍ରହଗୋଚର ଅନୁସାରେ ଆପଣଙ୍କୁ କ'ଣ ଶୁଭଫଳ ପ୍ରଦାନ କରିବେ ଏବଂ କେଉଁ ଜାଗାରେ ଲାଭ ରହିଛି ଏବଂ କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହା ହେଉଛି 2023ର ବାର୍ଷିକ ରାଶିଫଳ ଭିଡ଼ିଓ ଅଟେ ସିଂହ ରାଶିବାଲାଙ୍କର। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ହସ ଖୁସିରେ ରୁହନ୍ତୁ, ଏକତ୍ରିତ ହେଇ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା କି ଆପଣଙ୍କର ସବୁ ଇଚ୍ଛା, ସବୁ ମନସ୍କାମନାଟା 2023ରେ ନିହାତି ପୂରଣ ହେଉ। ଦେଖନ୍ତୁ, ସିଂହ ରାଶି, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ସିଂହ ରାଶି ଗଲେ ଯଦି ଆପଣ ଅଧିକାରୁ ଅଧିକା ଗୋଲ୍ଡେନ୍ କଲର୍ ୟୁଜ୍ କରିବେ, ତ ଆପଣଙ୍କ ପାଇଁ ଶୁଭତା ପ୍ରଦାନ କରିଥାଏ। ଏବଂ ସିଂହ ରାଶି ବାଲେ ଯଦି ଆପଣ ଶ୍ରୀ ବିଷ୍ଣୁ ନାରାୟଣଙ୍କର ଯଦି ପୂଜା ଅର୍ଚ୍ଚନା କରିବେ, ତ ଆପଣଙ୍କ ପାଇଁ ଭଲ ହୋଇଥାଏ ଏବଂ ପୂର୍ବ ଦିଗ ଯାତ୍ରା କରିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତ ଦେଖନ୍ତୁ, ସିଂହ ରାଶି ବାଲେ ଯଦି ଆପଣ ତମ୍ବା କିମ୍ବା ଲୁହାର ଧାତୁ ଯଦି ଅଧିକାରୁ ଅଧିକା ବ୍ୟବହାର କରିବେ, ବହୁତ ଶୁଭ ହୋଇଥାଏ। ଏବଂ ଯଦି ଆପଣ ମାଣିକ୍ୟ, ମୁଙ୍ଗା କିମ୍ବା ପୋଖରାଜ ଧାରଣ କରିବେ, ତ ଆପଣଙ୍କର କିସ୍ମତ ହିଁ ବଦଳିଥାଏ, ଅର୍ଥାତ୍ ଭାଗ୍ୟ ବଦଳି ଯାଇଥାଏ। କେଉଁ ଦିନ ଆପଣଙ୍କର ମାନେ ଶୁଭ ଦିନ ହୋଇଥାଏ, ଅର୍ଥାତ୍ କେଉଁ ବାରରେ ପୂଜା, ଓଷା, ବ୍ରତ ରଖିଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ ନା ରବିବାର। ରବିବାର ଆପଣଙ୍କର ଭାଗ୍ୟ ହିଁ ବଦଳିବାର ଦିନ ଥାଏ ଏବଂ ମଙ୍ଗଳବାର, ଗୁରୁବାର, ଏହି ତିନି ଦିନରେ ଯଦି ଆପଣ ପୂଜା, ଓଷା, ବ୍ରତ ଯଦି ରଖିବେ, ଆପଣଙ୍କ ପାଇଁ ଶୁଭ ହୋଇଥାଏ। ସିଂହ ରାଶି ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି। ଦେଖନ୍ତୁ, ସିଂହ ରାଶି ବେଲେ 17 ଜାନୁଆରୀକୁ ମକର ରାଶିରୁ ଶନିଦେବ ବାହାରି କୁମ୍ଭ ରାଶିରେ ଗୋଚର କରିବେ, ତ ଆପଣଙ୍କର ସପ୍ତମ ଘରେ ରହିବେ। ପ୍ରଥମେ ତ ମୁଁ ଗୋଟେ କଥା କହିବାକୁ ଯାଉଛି ସିଂହ ରାଶି ବାଲେ କି 2023ରେ ଆପଣ ହିଁ ଭାଗ୍ୟଶାଳୀ ରାଶି ଅଟନ୍ତି। ଏହା ସତ୍ୟ ଅଟେ। 2023ରେ ଆପଣଙ୍କ ନିଜ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଯେଉଁ ଆପଣ ଟେନସନ୍ ହେଉଛନ୍ତି ଏବେ, ଯେଉଁ କାମ ବନୁନାହିଁ, କେହି ବି ଆପଣଙ୍କୁ ମାନେ ପଚାରୁନାହାନ୍ତି କିମ୍ବା ଅଧିକାରୁ ଅଧିକା ଠକାମିରେ ପଡ଼ୁଛନ୍ତି, ଯାହାକୁ ଭାଇ ଭାଇ କହିକିନା ଡାକିଲେ, ଯେତେ ସ୍ନେହ ଯେତେ ଆଦର କରି ଭଉଣୀ ଭଉଣୀ କହି ଡାକିଲେ ମଧ୍ୟ ଠକି ଦେଉଛନ୍ତି ଆପଣଙ୍କୁ, ସେହି ସବୁ ସମସ୍ୟାଟା ଆପଣଙ୍କର ଦୂର ହେବାକୁ ଯାଉଛି 2023ରେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କୁ ଲୋକେ ଯେତେ ଠକିଲେ ମଧ୍ୟ, ଯେତେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର ରଚେଇଲେ ମଧ୍ୟ ଆପଣ ହିଁ ଜିତିଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତ ଲାଇଫରେ ଆପଣଙ୍କର ବହୁତ କିଛି ଷ୍ଟ୍ରଗଲ୍ କରିକିନା ଆପଣ ଆଗକୁ ଯାଇଥାନ୍ତି, କେବେ ବି ହାର ମାନିନଥାନ୍ତି, ନିଜ ମନରୁ ହାର ମାନିନଥାନ୍ତି କିମ୍ବା ନିଜେ ବି କେତେଟା ସିଚୁଏସନରେ ହାରି ମଧ୍ୟ ନଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ, ଜାଣି ରଖନ୍ତୁ। ଏବଂ 2023ରେ ଆପଣଙ୍କ ଲାଇଫରେ ମଧ୍ୟ ଏମିତି ସବୁ କିଛି ଘଟିବାକୁ ଯାଉଛି, ଯେଉଁଥିରେ ଆପଣଙ୍କ ଲାଇଫ ହିଁ ଚେଞ୍ଜ ହେବ। 17 ଜାନୁଆରୀକୁ ଯେବେ ଶନିଦେବ ଆପଣଙ୍କର ସପ୍ତମ ଘରେ ଗୋଚର କରିବେ, ତ ରାଜଯୋଗ ବନେଇବେ, ସୁଖ ପ୍ରାପ୍ତି ହେବ ଆପଣଙ୍କୁ। ଯେଉଁମାନଙ୍କର ବିବାହ ହେଉନଥିଲା, ସିଂହ ରାଶି ବୋଲେ ବିବାହ ବନ୍ଧନରେ ବାନ୍ଧି ହେବେ ଏହି 2023ରେ। ହୁଏତ ଫେବୃଆରୀ ମାସରେ ମଧ୍ୟ ଆପଣଙ୍କର ବିବାହ ହେଇ ମଧ୍ୟ ପାରେ। ଧନର ଲାଭ ରହିଛି, ଧନ କମେଇବାର ନାନା ପ୍ରକାର ବାଟ ଆପଣ ପାଇବେ। ଆପଣଙ୍କ ମନକୁ ନାନା ପ୍ରକାର ଆଇଡ଼ିଆ ଆସିବ କି ମୁଁ କେଉଁ ମାର୍ଗରେ ଧନ କମେଇବି ବୋଲି। ଗୋଟେରୁ ଅଧିକା ବିଜନେସ୍ ଆପଣ ଆରମ୍ଭ କରିବେ। ଚାକିରି ମଧ୍ୟ କରୁଛନ୍ତି, ଗୋଟେ ସାଇଡ଼୍ ଆଡ଼ୁ ବିଜନେସ୍ ମଧ୍ୟ ଆପଣ କରିବେ। ଧନ ନିହାତି ଆପଣ କମେଇବେ। ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ବଢ଼ିଆରେ ଚାଲିବ। ବିବାହର ଯୋଗ ଫୁଲ୍ ରହିଛି। 2023ରେ ଆପଣଙ୍କର ନିହାତି ବିବାହ ହେଇକି ରହିବ, ଯଦି ଆପଣ ବିବାହ ପ୍ରସ୍ତାବ ଖୋଜୁଛନ୍ତି। ଏବଂ ଯଦି ଆପଣ ଅଲରେଡ଼ି ବିବାହ ହେଇଛନ୍ତି, ତ ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଯଦି ପାର୍ଟନରସିପ୍ରେ ଯଦି କିଛି କାମ କରୁଛନ୍ତି, ତ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଦାମ୍ପତ୍ୟ ଜୀବନରେ ଚାଲି ଆସୁଥିବା ସମସ୍ୟା ଆପଣଙ୍କର ଦୂର ହେବ। ଯଦି ଆପଣ ଅଲଗା ହେଇଛନ୍ତି, କୋର୍ଟ କଚେରୀ କଥା ଚାଲୁଥିଲା, ଦାମ୍ପତ୍ୟ ଜୀବନରେ ଟେନସନ୍ ଚାଲୁଥିଲା, ସେସବୁ ଟେନସନ୍ଟା ମଧ୍ୟ ଦୂର ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଦେବଗୁରୁ ବୃହସ୍ପତି 21 ଏପ୍ରିଲରେ ଆପଣଙ୍କର ନବମ ଘରେ ଗୋଚର କରିବେ। ଗୁରୁ ନବମ ଘରେ ରହିବା ମାନେ ଭାଗ୍ୟର ପୁରା ସାଥ ମିଳିବ ଆପଣଙ୍କର, ବହୁତ କିଛି ଇଚ୍ଛାଟା ମଧ୍ୟ ପୂରଣ ହେବ।
ଚାହୁଁଥିଲେ କି ଘରଟେ ବନେଇବା ପାଇଁ, ଚାହୁଁଥିଲେ କିଛି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ, ଚାହୁଁଥିଲେ ନିଜ ଲାଇଫରେ କିଛି ଗୋଟେ କରିବା ପାଇଁ, ଚାହୁଁଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ମାନେ କରିବା ପାଇଁ ଫର୍ମ ପକାଉଥିଲେ, କିନ୍ତୁ ଆପଣ ସିଲେକ୍ଟ ହେଇପାରୁନଥିଲେ, ସେସବୁ ମଧ୍ୟ ଅସୁବିଧା ଦୂର ହେବାକୁ ଯାଉଛି 2023ରେ। କାରଣ 21 ଏପ୍ରିଲ ପରେ ଭାଗ୍ୟର ପୁରା ସାଥ ରହିଛି। ତ ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ରହିଛି ସିଂହ ରାଶି ବାଲି। ଧାର୍ମିକ ଯାତ୍ରା ମଧ୍ୟ ରହିଛି, କିଛି ତୀର୍ଥସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି। ବହୁତ ଦିନରୁ ପ୍ଲାନ୍ କରିଥିଲେ ନିଜ ଫ୍ୟାମିଲି ସହ କିଛି ମାନେ ଧାର୍ମିକ ସ୍ଥାନକୁ ଯିବା ପାଇଁ, ଏହି 2023ରେ ନିହାତି ଯିବି। ଗୁରୁଙ୍କର ଦୃଷ୍ଟି ଲଗ୍ନରେ ପଡ଼ିବ, ବହୁତ ଶୁଭ ରହିଛି। ଲଗ୍ନରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ମାନେ ସମ୍ପୂର୍ଣ୍ଣ ଚାରିଆଡ଼ୁ ଆପଣ ହିଁ ଭାଗ୍ୟବାନ ଅଟନ୍ତି। ଆପଣଙ୍କର ପଞ୍ଚମ ଏବଂ ତୃତୀୟ ଘରେ ମଧ୍ୟ ଗୁରୁଙ୍କର ଦୃଷ୍ଟି ପଡ଼ିବ। ପଞ୍ଚମ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ମାନେ ଦେଖନ୍ତୁ, ଯେଉଁ ବିଦ୍ୟାର୍ଥୀ ଦୁର୍ବଳ ଥିଲେ, ବିଦ୍ୟାରେ ଆଗେଇ ପାରୁନଥିଲେ, କିଛି ତାଙ୍କ ଲାଇଫରେ କରିବାକୁ ଚାହୁଁଥିଲେ କିମ୍ବା ବିଦ୍ୟା କେଉଁଠି ନା କିଛି ଗୋଟେ ଫ୍ୟାମିଲି ଇସ୍ୟୁରେ ଷ୍ଟପ୍ ହେଇଯାଇଥିଲା, ଆଗକୁ ପଢ଼ି ପାରୁନଥିଲେ, ସେସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। କେବେ? 21 ଏପ୍ରିଲ ପରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ହେଉଛି 21 ଏପ୍ରିଲ ପରେ। ଏବଂ ଦେଖନ୍ତୁ, ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି। ବହୁତ ମେଡ଼ିକାଲର ଚକ୍କର କାଟି ସାରିଲେଣି, ମେଡ଼ିସିନ ବହୁତ ଖାଇସାରିଲେଣି, ଟ୍ରିଟମେଣ୍ଟ ଉପରେ ଟ୍ରିଟମେଣ୍ଟ କରିଚାରିଲେଣି, ପଇସା ପତ୍ର ବହୁତ ଖର୍ଚ୍ଚ ହେଇଯାଇଥିଲା, କିନ୍ତୁ ଏହି ସମୟ ଆପଣଙ୍କର ହିଁ ସମୟ ଅଟେ। 2023ରେ ନିହାତି ସନ୍ତାନ ସୁଖ ମିଳିବ ମାନେ ମିଳିବ। କିନ୍ତୁ ବର୍ଷର ଶେଷ ଆଡ଼େ ଅର୍ଥାତ୍ ରାହୁଦେବ 30 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ସେହି ସମୟରେ ହିଁ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ। କେଉଁ ଜାଗାରେ ସାବଧାନ ନା, ଗାଡ଼ି ବାହନ ଚଲେଇଲା ସମୟରେ ହିଁ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ। ଟିକେ ନିୟମ ମାନିକି ଗାଡ଼ି ବାହନ ଚଲେଇବେ ଏବଂ ଗାଡ଼ି ବାହନ ଚଲେଇଲା ସମୟରେ ଅନ୍ୟମନସ୍କ ହେବେ ନାହିଁ। ସବୁକିଛି ଦେଖନ୍ତୁ, ଯେଉଁମାନେ ଗାଡ଼ି ବାହନ ଚଲାନ୍ତି କିଛି ନିୟମ ସେମାନେ ମଧ୍ୟ ଜାଣିଥାନ୍ତି। ତ ରୁଲ୍ସକୁ ଯଦି ଆପଣ ଫଲୋ କରି ଗାଡ଼ି ବାହନ ଚଲେଇବେ ତ ଆପଣଙ୍କ ପାଇଁ ଭଲ। ସ୍ପିଡ଼ରେ ଚଲେଇବେ ନାହିଁ, କାରଣ ରାହୁଦେବ ରହିବା ମାନେ ଅଷ୍ଟମ ଘରେ କ୍ଷତି କରାଇବେ। ସବୁକିଛି ତ ଆପଣଙ୍କର ଭଲ ରହିଛି ବର୍ଷ ଯାକ, କିନ୍ତୁ ରାହୁ 30 ଅକ୍ଟୋବରରେ ଟିକେ କ୍ଷତି ଦେଖେଇବେ। ତ ଟିକେ ସେଇ ସମୟରେ ହିଁ ନିଜକୁ ଜାଗୃତ ହିଁ ରଖିବା ଉଚିତ। ସେହି ସମୟରେ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ ଏବଂ ମନରେ ନାନା ପ୍ରକାର ନେଗେଟିଭ୍ ଥଟ୍ସ ମଧ୍ୟ ଆସିପାରେ, ଯେଉଁଦ୍ୱାରା ଆପଣଙ୍କୁ ବିନା ମତଲବରେ ସନ୍ଦେହ ମଧ୍ୟ କରିବେ। ଆପଣ ଯାହା ଉପରେ ହେଲେ ମଧ୍ୟ ସନ୍ଦେହ କରିବେ, ମୋ ପାଇଁ ଭଲ ନାହିଁ, ଏମିତି ସେମିତି ନାନା ପ୍ରକାର ସନ୍ଦେହ ମଧ୍ୟ ମନରେ ନେଗେଟିଭ୍ ଥଟ୍ସ ଯେଉଁଟା ଆମେ କହିଥାଉ, ନେଗେଟିଭ୍ ଥଟ୍ସ ମଧ୍ୟ କ୍ରିଏଟ୍ ହେଇପାରେ। ଏବଂ ଦେଖନ୍ତୁ, ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେଇ ଚାଲିବା ଉଚିତ। ଯେଉଁମାନଙ୍କର ଆଗରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ଖାସ କରି ଡାଇଜେସନ୍, ଲିଭର ଜନିତ ସମସ୍ୟା ରହିଛି, ଟିକେ ମୁଁ ଏଇଠି କହିବାକୁ ଚାହୁଁଛି କି ଅଏଲି ଫୁଡ଼୍ ଟିକେ ଆଭଏଡ଼ କରନ୍ତୁ ଏବଂ ଯେତେ ହେଇପାରିବ ଆପଣ ଟିକେ ଡେଲି କିଛି ନା କିଛି ହୋମ୍ ରେମେଡ଼ିସ୍ ୟୁଜ୍ କରନ୍ତୁ, ନିଜର ଯାହା ବି ଘରୋଇ ଜିନିଷ ଅଛି, ଏବଂ ଟ୍ରିଟମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କର ଛୋଟିଆ ମୋଟିଆ ଟ୍ରିଟମେଣ୍ଟ ମଧ୍ୟ ବହୁତ ଲାଭଦାୟକ ରହିବ, କାରଣ ଭାଗ୍ୟର ପୁରା ସାଥ ରହିଛି। ଏହି ସମୟରେ ଯେଉଁ କାମରେ ଆପଣ ହାତ ଦେବେ ନିହାତି ସଫଳତା ପ୍ରାପ୍ତି କରିବେ। ତ କ'ଣ କରିବେ ସିଂହ ରାଶି ବୋଲେ କି 2023ଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବହୁତ ବଢ଼ିଆ ରହୁ ଏବଂ ଆପଣଙ୍କର ମନରେ ଯାହା ବି ଇଚ୍ଛା ଅଛି, ଯେଉଁଟାକି ଗୁପ୍ତ ଇଚ୍ଛା ଅଛି, କାହାକୁ ଆପଣ କହି ବି ପାରୁନାହାନ୍ତି ବାହାରେ, ସେଇ ଇଚ୍ଛାଟା ମଧ୍ୟ ପୂରଣ ହଉ। କ'ଣ କରିବେ ଦେଖନ୍ତୁ, ପ୍ରତିକାର ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ତାହା ତମ୍ବା ଢାଳ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ତ ଦେବେ, ଜଳ ଅର୍ଘ୍ୟ ଦେଲା ସମୟରେ ଗୋଟେ ମନ୍ତ୍ରଟି ମୁଁ କହୁଛି ଏବଂ ସ୍କ୍ରିନ୍ରେ ମଧ୍ୟ ଲେଖିଦେଉଛି, ସେ ମନ୍ତ୍ରଟା ଜପ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ରାମ ହ୍ରୀಂ ରୋମ୍ ସ ସୂର୍ଯ୍ୟାୟ ନମଃ। ଓମ୍ ରାମ ହ୍ରୀಂ ରୋମ୍ ସ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ଜଳ ଅର୍ଘ୍ୟ ଦେଲା ସମୟରେ ଆପଣଙ୍କ ମନ ଯେତେ ଥର କହୁଛି ଆପଣ ସେତେ ଥର ଜପ କରନ୍ତୁ ଏବଂ ନିଜ ହାତରେ ତମ୍ବା ବଳା ନଚେତ୍ ସୁନାର ବଳା ମଧ୍ୟ ଆପଣ ପିନ୍ଧିପାରନ୍ତି, ଆପଣଙ୍କ ପାଇଁ ଶୁଭ। ଯିବା ଜାଗାରେ ଏମିତି ବି ଆପଣଙ୍କର ମାନ ସମ୍ମାନ ଥାଏ, ଆହୁରି ଆପଣଙ୍କର ଭାଗ୍ୟଟା ପୁରା ସାଥ ଦେବ। ଏବଂ ହନୁମାନ ଚାଳିଶା ନିହାତି ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା କେଉଁଠି ନା କେଉଁଠି ଆପଣଙ୍କର ବିଗିଡ଼ି ଯାଇଥିଲା କାମଟା ମଧ୍ୟ ବନିବାକୁ ଲାଗିବ, ଭାଗ୍ୟଟା ଆହୁରି ସାଥ ଦେବାକୁ ଲାଗିବ ଏବଂ ଆପଣଙ୍କର ଟଙ୍କା ପଇସା ଯେଉଁଠି ବି ଫସିଯାଇଛି ଏହି 2023ରେ ମିଳିବାକୁ ତାହା ମଧ୍ୟ ଲାଗିବ। କିନ୍ତୁ ଆଉ ଗୋଟେ କଥା ଜାଣି ରଖନ୍ତୁ, କେଉଁଠି ବି ଟଙ୍କା ପଇସା ଏଇଠି ଡବଲ୍ ମିଳୁଛି, ଏଇଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କଲେ ଟ୍ରିପଲ୍ ମିଳିବ, ଏସବୁ ଚକ୍କରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ, କାରଣ ଏସବୁରେ କେଉଁଠି ନା କେଉଁଠି ଧୋକାମିରେ ମଧ୍ୟ ଆପଣ ପଡ଼ିବାର ଚାନ୍ସ ମଧ୍ୟ ରହିଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ।